କେସ୍ ରୁଜୁ ନ କରିବାକୁ ୫,୦୦୦ ଟଙ୍କା ଲାଞ୍ଚ ମାଗି ଭିଜିଲାନ୍ସ ଜାଲରେ ଫସିଲେ ଖୋର୍ଦ୍ଧା ବନାଞ୍ଚଳର ଦୁଇ ବନ କର୍ମଚାରୀ। ଗିରଫ ଦ୍ୱୟ ହେଲେ ଫରେଷ୍ଟ ଅକ୍ଷୟ ମୁଦୁଲି ଓ ଦୁର୍ଗା ଚରଣ ପଣ୍ଡା। ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଲେ ଭିଜିଲାନ୍ସ ଡିଏସ୍ପି ସୁଶାନ୍ତ ପାଣିଗ୍ରାହୀ। ଖବର ଅନୁସାରେ ବେଗୁନିଆ ବ୍ଲକ କୋଚିଆଖାଲ ଅଞ୍ଚଳର କାଠ ମିସ୍ତ୍ରୀ ଚୈତନ୍ୟ ମହାରଣାଙ୍କୁ ବିଭିନ୍ନ ସମୟରେ ବେଗୁନିଆ ଫରେଷ୍ଟର ଅକ୍ଷୟ ମୁଦୁଲି ଭୟ ଦେଖାଇ ଆସୁଥିଲେ। ଲାଞ୍ଚ ନଦେଲେ ମିଛ କେସ୍ରେ ଫସାଇ ଦେବା କହି ଟଙ୍କା ମାଗୁଥିଲେ। ତେବେ କାଠ ମିସ୍ତ୍ରୀ ଜଣକ ଖୋର୍ଦ୍ଧା ଭିଜିଲାନ୍ସକୁ ଏ ବିଷୟରେ ଜଣାଇଥିଲେ। ଅଭିଯୋଗକୁ ଭିତ୍ତି କରି ଖୋର୍ଦ୍ଧା ଭିଜିଲାନ୍ସ ଟିମ୍ କାଠ ମିସ୍ତ୍ରୀ ଚୈତନ୍ୟଙ୍କଠାରୁ ବେଗୁନିଆ ଫରେଷ୍ଟର ୫,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ କରିଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।